ଜୟ ଶ୍ରୀରାମ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ମାନେ ସବୁ ବହୁତ ବଢ଼ିଆ ଥିବେ ଭାଇମାନେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି ଭାଇମାନେ। କିଛି କଥା କହି ରଖୁଛି କି ଭାଇମାନେ, ମୁଁ ଦେଖିଲି king of Kotha. King of Kotha film all about ମସ୍ତ। ସବୁ କିଛି ବହୁତ ବଢ଼ିଆ ଅଛି ଫିଲ୍ମର। ଡକ୍ଟର ସଲମାନ ବହୁତ ସୁନ୍ଦର ଆକ୍ଟିଂ ପ୍ରଦର୍ଶନ କରିଛନ୍ତି। ଛାଡ଼ ଭାଇମାନେ, ଫିଲ୍ମ ଉପରକୁ ଆସିବା। ଫିଲ୍ମର ଗୋଟେ ଆଇଟମ୍ ସଙ୍ଗ ଅଛି, ବହୁତ ବଢ଼ିଆ ଅଛି, କାଲା ବକାରେ ସେଇଟା। ଦେନ୍ ଆଉ ଗୋଟେ କଥା କହି ରଖୁଛି ଭାଇ ମାନେ, କିଙ୍ଗ ଅଫ୍ କୋଠା କ'ଣ, ମାନେ ସବୁ ଜିନିଷ ମିକ୍ସିଂ କରିଦିଏ। ସବୁ ଜିନିଷ ମାନେ କି ଗୋଟେ ପାଣି ଛାଡ଼ିଦେଲେ ତାକୁ ମର୍ଡ଼ର କରାହେଇଯାଉଛି, କି ଗୋଟେ ଟେକାଟେ ଫିଙ୍ଗିଦେଲେ ତାକୁ ମର୍ଡ଼ର କରିଦିଆଯାଉଛି, କାହା ମୁହଁକୁ ବିୟର ଫିଙ୍ଗିଦେଲେ ମର୍ଡ଼ର କରିଦିଆଯାଉଛି। ମାନେ ଛୋଟ ଛୋଟ ଜିନିଷକୁ ବହୁତ ସିଭିୟର ଇଏରେ ଦେଖାଯାଇଛି, ଯାହାକି ଯୁକ୍ତିଯୁକ୍ତ ନୁହେଁ, ଯେଉଁ କଥା କି ଶୋଭା ପାଉନି। ଆଉ କିଛି ଗୋଟେ ସିନ୍ ଅଛି ଷ୍ଟେପ୍ ଫାଦର, ସେ ସିନ୍ ମୋତେ ଭଲ ଲାଗିଲାନି, ବେକାର। ଦେନ୍ ଫିଲ୍ମ ଲଙ୍ଗ ଅଛି ଆଉ ବୋରିଂ ଅଛି, କିଛି ଗୋଟେ ଇଏ ନାହିଁ, ମାନେ ସସ୍ପେନ୍ସ କିଛି ନାହିଁ। ଆଗକୁ କ'ଣ ହବ କ'ଣ ନାହିଁ, ସେ ଜିନିଷ କିଛି ମନରେ ଆମର ଆସୁନି। ତ ସେଇଥିପାଇଁ ଫିଲ୍ମ ଟିକେ କାହିଁ ଅପ୍ ଡାଉନ୍ ଲାଗିଲା। କିଛି ଟାଇମ୍ ଭଲ ଲାଗିଲା, କିଛି ଟାଇମ୍ ଡାଉନ୍ ଲାଗିଲା। ଅଦର ଦେନ୍ ସବୁ ବହୁତ, ଅଦର ଦେନ୍ ସବୁ ଯାହା ଠିକ୍ଠାକ୍ ଅଛି। ଦେନ୍ ଆଉ ଗୋଟେ କଥା ରଖୁଛି କି ଫିଲ୍ମରେ 1986 ମସିହାର ସିନ୍ ଦେଖାହେଇଛି, ତାପରେ 2000 ମସିହା, ଏମିତି କିଛି ଠିକ୍ଠାକ୍ ନାହିଁ। ଯିଏ ବି ଲେଖିଛି, ଭାବୁଛି ସ୍କ୍ରିପ୍ଟ ସିଲେକ୍ସନ୍ ଡିକ୍ଲୋର ସଲମାନ ଟିକେ ଖରାପ ହେଇଗଲା। କିଙ୍ଗ ଅଫ୍ କୋଠା ଠିକ୍ଠାକ୍ ଅଛି, ଫ୍ରେଣ୍ଡସିପ୍, ଝିଅ, ଇଏ ସେ ସବୁ ହୁଏ ଠିକ୍ଠାକ୍ ଅଛି। କିନ୍ତୁ ଗୋଟେ ଜିନିଷ ତାଙ୍କର ଗୋଟେ ଜିନିଷ ଅଛି, ତାଙ୍କର ଡିକ୍ଲୋର ସଲମାନଙ୍କ ଭଉଣୀ ଯିଏ, ତାଙ୍କୁ ସିଏ ଗୋଟେ ଲଭ୍ରେ ପଡ଼ିଥିବେ। ଲଭ୍ରେ ଯିଏ ପଡ଼ିଥିବେ, ଆମର ଯିଏ କେଜିଏଫ୍ରେ ପାର୍ଟ 2ରେ ଯିଏ ଥିଲା, ପିଲାଟା ହେଇଥିଲା, ସେଇ ପିଲା ଅଛି। ତ ତାକୁ ସିଏ ଭଲ ପାଉଥିବ ପାଗଳା ହେଇକି, ଗଞ୍ଜେଇ ବିଜନେସ୍ ଚାଲିଥିବ। ସେ କାନନ ଭାଇ ଯିଏ ଡକ୍ଟର ସଲମାନଙ୍କ ବେଷ୍ଟ ଫ୍ରେଣ୍ଡ ଥିବେ। ତ କ'ଣ ହେଇଛି କି ସେ ଝିଅ ପାଇଁ ବାଇଆ ହେଇଥିବ। ସେ ମାର୍କେଟରେ ଥିଲାବେଳେ ତା ମୁହଁରେ ବିୟର ଫିଙ୍ଗିଦେବ। ବିୟର ଫିଙ୍ଗିଦେଲା ପରେ ଆମର କୋଠା ଭାଇ ଯିଏ ଡିକ୍ଲୋର ସଲମାନ ଭାଇ, ବିଗତ କିଛି ବର୍ଷ କୁଆଡ଼େ ଫେରାର ହେଇଯାଇଥିବେ, ରାଜୁ ମାଡ୍ରାସୀ ନାମରେ ସେ। ତ ଆସିଲାର ସଡନ୍ ତା ଭଉଣୀ ଖେତୁ ଖେଳିଲା ପରେ ଗୋଟେ ମାର୍କେଟ ଭିତରେ ସେ ପୋଲିସଟା ଆସି ପହଞ୍ଚିବ। ସେହି ଭିତରେ ମୋତେ ସେ ସିନ୍ ଜମା ବି ଭଲ ଲାଗିଲାନି ଭାଇ, ଟିକେ ବି ମୋତେ ଭଲ ଲାଗିଲାନି। କିଛି ଦରକାର ହିଁ ନଥିଲା ସେ ସିନ୍। ତ କ'ଣ କରିଥାନ୍ତା, ଏସିଡ୍ ଫିଙ୍ଗି ଦେଇଥାନ୍ତା କି କ'ଣ, ମାନେ ବେଶୀ କିଛି କଲାନି, ଖାଲି ବିୟର ଫିଙ୍ଗିଦେଲା। ତାପରେ ଠିକ୍ ଅଛି, ଗୋଟେ ସିନ୍ ଦେଖାଯାଇଛି କାହା ଭଉଣୀ ଉପରୁ କ'ଣ କଲେ, ବାସ୍। ଆଉ ଟିକେ କିଛି ଭଲ କରିକି ଦେଖେଇ ପାରିଥାନ୍ତା। ଠିକ୍ ଅଛି, ଅଦର ଦେନ୍ ଆଉ ସବୁ ଠିକ୍ଠାକ୍ ଅଛି। ତ ଭାଇମାନେ, ଫିଲ୍ମ ମୋତେ ଠିକ୍ଠାକ୍ ଲାଗିଲା। ତ ରେଟିଂ ମୁଁ 5 ଟୁ 4.5 ଦେବି। ଛାଡ଼ନ୍ତୁ ଭାଇମାନେ, I am not Yogi, I am Odia boy Mrutyunjay. ତ ଯଦି ଭିଡ଼ିଓ ଭଲ ଲାଗିଥିବ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ, ନମସ୍କାର।